ମୁଁ ଆଉ କାଲି ସେ ପ୍ରଫେସର କମ୍ପାନୀକି ଯିବିନି। ଏମିତିରେ ମାଧବ 2 ମାସ ହେଲା ଟାକ୍ସ ଟାକ୍ସ କହି ମୋର 200 200 400 ଟଙ୍କା କାଟିଦେଲାଣି। ଏମିତିରେ ବି ମାସ ଲାଷ୍ଟରେ ଗୁଣ୍ଡି ଖାଇବା ପାଇଁ ମୋ ପାଖରେ ପଇସା ନାହିଁ।
ଆରେ, କଣ କହୁଛୁ ଜଟିଆ? କଣ 2 ମାସ ହେଲା ତୋର 200 200 ଟାକ୍ସ କାଟୁଛି ବୋଲି କହୁଛୁ? କାହିଁ, ମୁଁ ତ ଏତେ କମ୍ପାନୀରେ କାମ କରୁଛି, କାହିଁ ମୋର ତ କାହିଁ କୋଉ କମ୍ପାନୀ ଟାକ୍ସ କାଟିନି। ତୋର ଏମିତି କୋଉ ପ୍ରକାର ଟାକ୍ସ ବା? ଏ ଇନକମ୍ ଟାକ୍ସ ନା ପକେଟ ଟାକ୍ସ? ଆମେ ତ ଗରିବ ଲୋକ, କାମ ନ କଲେ ଖାଇବା କେମିତି କିରେ? ତୁ ତ ଡ୍ୟୁଟି ଯିବାକୁ ଏକାଥରେ ଡାଇରେକ୍ଟ ମତେ ମନା କରିସାରିଲୁଣୁ।
ଯଦି ମୋ କଥାକୁ ବିଶ୍ୱାସ ହଉନି ନା ବାବା, ତମେ ଏଇ ନିଅ, ମୁଁ ଡାକୁଛି ମାଧବର ନମ୍ବର, ଆଉ କଲ୍ କରି ତମେ ନିଜେ ହିଁ ପଚାରିଯିବ, ବିଶ୍ୱାସ ହେଇଯିବ ତମ।
हेलो, माधव बोल रहा है क्या? मैं जटिया का बाप बोल रहा हूँ। आप मेरा बेटा का 2 महीना हुआ 200 200 400 रुपया कटिंग किया बोल के वो बोल रहा है, इसलिए वो ड्यूटी जाने के लिए मेरे को मना कर दे रहा है। वो सच बोल रहा है ना झूठ बोल रहा है, बताइए मेरे को। ଆରେ, ସେଟା ମାଡ଼ୁଆଟା କିରେ? କଥାବାର୍ତ୍ତା ତାର ଠିକ ନାହିଁ। ଏମିତି କଣ କଥାବାର୍ତ୍ତା କହୁଛି ସେ? ଚିହ୍ନି ନା କଣ ମତେ? ଏକା ମାଡ଼କେ ଦାନ୍ତ ଭାଙ୍ଗିଦେବି ରେ ପୁଅ। ଚାଲିଲୁ ଯିବା, କଣ କହୁଛି ସେ।